ୟିପି ନୁଡୁଲ୍ସ।
ପିଇଦେଲ। ମୁଁ କଣ ମେସିନ୍ ନା ମୁଁ ରୋବୋଟ?
ତମ କଷ୍ଟ ଦେଖିକି ମୁଁ ବି ସମ୍ଭାଳି ପାରୁନି। ହାଏ ଫ୍ରେଣ୍ଡସ୍,
ଆଉ ଗୋଟେ ଫ୍ରେଶ ଭିଡିଓ ସହିତ ଆପଣମାନଙ୍କୁ ବହୁତ ସାରା ତ ଆଜିର ଗୋଟେ ନୂଆ ଚ୍ୟାଲେଞ୍ଜ ସହିତ ଆମେ ଆସିଯାଇଛୁ।
ସ୍ୱାଗତ। ଆଜି ଭାତ ନାହିଁ, ଆଜି ଆମ ପ୍ଲେଟରେ ଅଛି ୟିପି ନୁଡୁଲ୍ସ ତା
ଆଉ ତା ସାଙ୍ଗକୁ ଟିକେ ତଡ଼କା।
ପେପ୍ସି।
ଆକ୍ଚୁଆଲି ଭାତ ଖାଇ ଖାଇ ସବୁବେଳେ ବୋରିଂ ଲାଗିଲାଣି, ତ ଭାବିଲୁ କିଛି ଗୋଟେ ନୂଆ ଚ୍ୟାଲେଞ୍ଜ କଲେ ମାନେ ଭଲ ଲାଗିବ, ଆମକୁ ଭଲ ଲାଗିବ, ପ୍ଲସ୍ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ।
ନୂଆ। ପୁରା ଘମାସାନ ଲଢ଼େଇ ଆଜି ଗୋଟେ ହବ, ପୁରା କଡ଼ା ଟକ୍କର। କିଏ ଜିତିବ, କିଏ ହାରିବ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
କେମିତି ଲାଗୁଛି କମେଣ୍ଟ କରିବେ। ଆକ୍ଚୁଆଲି ମ୍ୟାଗିରେ ପ୍ରୋବ୍ଲେମ୍ ନାହିଁ, ମୋତେ ପ୍ରୋବ୍ଲେମ୍ ହେଲା କୋଲ୍ଡ ଡ୍ରିଙ୍କସ୍। କାରଣ ଏମିତି ଅଛି କି କୋଲ୍ଡ ଡ୍ରିଙ୍କସଟା ଏକା ଥରକେ ମାନେ ପିଇଲା ମାନେ ଶେଷ କରିବାକୁ ପଡ଼ିବ।
କିନ୍ତୁ ମୁଁ ସମ୍ପୂର୍ଣ୍ଣ ଏଇଟାକୁ ପିଇବାକୁ ଚେଷ୍ଟା କରିବି।
ତମେ ତ
ଯେହେତୁ ମତେ ଥଣ୍ଡା ହେଇଛି, ଜାଣିଛି ମତେ କଷ୍ଟ ହବ, କିନ୍ତୁ ଠେଲି ପେଲିକି ପିଇଦେବି।
କୋଲ୍ଡ ଡ୍ରିଙ୍କସ୍ ପିଇବାରେ ତମେ ପୁରା ଏକ୍ସପର୍ଟ। ଆଉ ଦେଖିବା କ'ଣ ହଉଛି। ତ ଆଜିର ଚ୍ୟାଲେଞ୍ଜ ପାଇଁ ରେଡି?
ପୁରା ରେଡି।
ତମେ ତ ରେଡି, କାରଣ ତମ ଜିନିଷ ସବୁ ଅଛି ଯେ ପୁରା ରେଡି। ଆଉ ଚାଲ ଆଉ ମ୍ୟାଗିଟା ବି ଟିକେ ଥଣ୍ଡା ହେଇଗଲା।
ଆଉ ଗପିବାନି। ଥଣ୍ଡା ହେଇଗଲା।
ଗରମ ଗରମ ଜିନିଷରେ ଯୋଉ ମଜା, ଥଣ୍ଡାରେ ସେ ମଜା ରହିବ?
Ready?
Ready.
1, 2, 3, start.
ଯେମିତି ଆଜି ମ୍ୟାଗିରେ ମୁଁ ଜିତିବି, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ କଥା ମୁଁ କହିପାରିବି ନାହିଁ।
ନା ମ୍ୟାଗିରେ ଜିତିବ ନା କୋଲ୍ଡ ଡ୍ରିଙ୍କସରେ ଜିତିବ।
ମୁଁ ଗପିବିନି, ସବୁବେଳେ ମତେ ଗପିକି ଇଏ କରିଦେଉଛ। ସାଙ୍ଗମାନେ, ଆପଣମାନଙ୍କର ମ୍ୟାଗି ପସନ୍ଦ କି ନାହିଁ କମେଣ୍ଟ କରିବେ। ମୋର ତ ବହୁତ ପସନ୍ଦ, ତମେ ତ ପୁରା ମାନେ ଏକ୍ସପର୍ଟ ଟାଇପର ପସନ୍ଦ।
ମୋର ପ୍ରବଳ।
ଏକାଥରେ ପିଇବାକୁ ପଡ଼ିବ, ମାନେ ଅଳ୍ପ ଅଳ୍ପ, ଯାହାର ଅଧିକ ସରିଲା।
ପୁରା ବୋତଲ ସାରିବାକୁ ପଡ଼ିବ।
ଯାହା ବୋପାଲୋ, ମୁଁ ଖାଇଦିଏ। ଏପଟ ହେବି ନା ଏପଟ, ଏଇ କୂଳରେ ହେବି ନା ସେ କୂଳରେ ହେବି? କେମିତି ତମର ସରିଯାଉଛି ଶୀଘ୍ର, ମୁଁ ବୁଝିପାରୁନି। ମୋର କଣ ପାଇଁ ସରୁନା? ମୋର କଣ ପାଇଁ ସରୁନି?
ତମେ ଭିଡ଼ି ପାରୁନ।
ଭିଡୁଛି ତ, ମୁଁ ଚେଷ୍ଟା କରୁଛି ତ ମୋ ବଡି, ମୋ ପାଟି, ଏ ପେଟ ହେରା ସାଥ ଦଉନାହାନ୍ତି ମତେ ଜମା। ମା।
ଚିୟର୍ସ କରିଦବା। ଆଉ ପିଇ ସାରିଲୁଣି? ଟିକେ।
ପୋଡ଼ିଗଲା ପାଟି। ମୋ ଭାଗ୍ୟଟା ଖରାପ। ଆଉ ସବୁଦିନ ସକାଳୁ ଉଠିକି ତମ ମୁହଁ ଚାହୁଁଛି, ସେଇଆ ପାଇଁ ସବୁବେଳେ ହାରୁଛି। ନାଇଁ ନା, ମୋର ପାଖରେ ଠାକୁରଙ୍କ ଫଟୋ ରଖିବାକୁ ପଡ଼ିବ। ଉଠିଲା ଆଗ ଠାକୁରଙ୍କ ମୁହଁ ଚାହିଁବି, ତାପରେ ଯାଇକି ତମ ମୁହଁ ଚାହିଁବି।
ଏଟା କଣ ମତେ ବେଜିତ କଲା ନା କଣ?
ବେଜିତ କଲିନି, କିନ୍ତୁ ହଉଛି ତ ଏଇଆ।
ସଇଲା।
କଣ ଆଉ କହିବି, ପାଟିରେ ମୋର ଆଉ ବାହାରୁନି, ଆଉ ବାହାରିବ। ତମେ ଆଉ ଟିକେ ମୋ ଟିକେ ଦେଇଦେଲ କି?
ହଁ।
ଆଉ ତମର କେମିତି ସରିଗଲା?
ତମ ପେଟଟା ପେଟ, ମୋ ପେଟଟା ହଉଛି ଏକ ନମ୍ବର ହାଟ।
ଟିକେ ଲଙ୍କା ଫଙ୍କା ମିଶେଇ ଦେଇକି ଆଣିଥିଲେ ବଢ଼ିଆ ହେଇଥାନ୍ତା। ଛାଡ଼, କୋଲ୍ଡ ଡ୍ରିଙ୍କସ୍ ଆଡ଼େ ମୁଁ ଯିବିନି। ମତେ ଏମିତି ପାଟିଆ, ମୁଁ ପିଇଲେ ବହୁତ କମ୍ ପିଏ, ଢୋକେ ଦି ଢୋକ। ଆଉ ଏଇ ଗୋଟେ ବଟଲ, ବୋପା ମା, ମୋ ପାଟି କ'ଣ ପୋଡ଼ି ଯାଉଛି। ଏଇ ଟିକେ ପିଇଲେ ପାଟି ପୋଡ଼ି ଯାଉଛି, ପୁଣି ବହୁତ ଥଣ୍ଡା ଅଛି।
ନା କହୁଛି କୋଲ୍ଡ ଡ୍ରିଙ୍କସ୍, ସେଥିରେ ପୁଣି କହୁଛି ଥଣ୍ଡା। ଆଉ କଣ କୋଲ୍ଡ ଡ୍ରିଙ୍କସଟା କଣ ଗରମ ହବ?
ସେ ପାଇଁ ମୁଁ ସବୁବେଳେ ମାଜା, ସ୍ପ୍ରାଇଟ୍ ଆଉ ଫ୍ରୁଟି ଏଇଗୁଡ଼ା ପସନ୍ଦ କରେ ପିଇବା ପାଇଁ। ଓ, ନାକ କଣ ହେଇଯାଏ ମୋର। କଣ ପିଇଦେଲ ତ? ପୂର୍ବ ଜନ୍ମରେ ବୋଧେ ଯିଏ କୋଲ୍ଡ ଡ୍ରିଙ୍କସ୍ ଫ୍ୟାକ୍ଟ୍ରି କରିଥିଲା, ତା ପୁଅ ଜନ୍ମ ହେଇକି।
ମୋର ପ୍ଲେଟ୍ ସଫା ସାଙ୍ଗମାନେ, ବୋତଲ ବି ସଫା।
ଭାବିଥିଲି ପ୍ଲେଟଟା ସଫା କରିଦେବି।
ଆର ନା ପ୍ଲେଟ୍ ସଫା ହେଇପାରିଲା, ବୋତଲ ଏଠି ପୁରା ଥୁଆ ହେଇଛି। ଏଥିରେ ଆସୁଛି ମୋ ସହିତ କମ୍ପିଟିସନ କରିବ ବୋଲି।
ଆକ୍ଚୁଆଲି କଣ ହଉଛି କି, ମୁଁ ଭାବୁଛି ଗପିବିନି, ତମେ ଭାରି ଚାଲାକି, ଟିକେ ନା ଗପଟା ଆରମ୍ଭ କରିଦେଇକି ତାପରେ ଚୁପଚାପ ହେଇକି ମୁହଁ ପୋତି ଦେଇକି ଖାଇବାରେ ବ୍ୟସ୍ତ। ଛାଡ଼, ଆଉ ଯାହା ହବାର ଥିବ ହବ ଆଉ।
ହଉ ସାଙ୍ଗମାନେ, ଚାଲନ୍ତୁ ପନିଶମେଣ୍ଟ ସେକ୍ସନରେ ଦେଖା ହବା।
ତ ହେଇଟା ଖାଲି ଉଡିକି ବସିଛନ୍ତି କେତେବେଳେ ମୁଁ ହାରିବି।
ଆଜିର ଗୋଟେ ବଢିଆ ପନିଶମେଣ୍ଟ ମୁଁ ରଖିଛି, ସେଟା ଟିକେ ସମୟ ପରେ ଆପଣମାନେ ଜାଣିବାକୁ ପାଇବେ।
କହୁନା।
ନା, ଏବେଠୁ କାହିଁ କହିଦେବି?
ଟିକେ କହୁନା।
ଏଟା ସସ୍ପେନ୍ସ।
କଣ ସସ୍ପେନ୍ସ ତମର?
ଲିଟି ମ୍ୟାଡ଼ାମ।
ଓହ, କି ସମ୍ମାନ!
ସମ୍ମାନର ସହ ତମକୁ ଆଜି ଗୋଟେ ଛୋଟିଆ ପନିଶମେଣ୍ଟ ଦେବି।
ମାରିବ।
ଦୟାକରି ତମେ ସେଇ ପନିଶମେଣ୍ଟଟାକୁ ଖୁସିରେ ଖୁସିରେ ଗ୍ରହଣ କରିବ ବୋଲି ମୋର ଆଶା।
ଆଉ କୋଉଦିନ କାନ୍ଦୁଛି କି? ଇଚ୍ଛା ନଥିଲେ ବି ଖୁସିରେ ସବୁ ଗ୍ରହଣ କରୁଛି।
ହଉ। ଏଇଠି ଆମ ଛାତ ଉପରେ ଦେଖିଥିବ ତ କେତେ ଗୁଡ଼ା ଗଛ ଲାଗିଛି। ଗଛରେ ପାଣି ଦବ, ତା ପୂର୍ବରୁ ତଳକୁ ଯିବ, ମଟର ସୁଇଚଟା ଟିକେ ମାରିକି ଆସିବ, ଯେହେତୁ ଟାଙ୍କିରେ ବର୍ତ୍ତମାନ ପାଣି ନାହିଁ।
ମୁଁ ଏଠି ଶୋଇ ପଡୁଛି। ଏ ବୋଉଲୋ।
ହଁ ବୋଉଲ।
ଏ ଖାଇକି ହେଇଛି।
ହଁ।
ଏତେ ଗଛ ଦେଖିବ, ଏରା କେତେ ଗଛ ଦେଖିବ।
କାହିଁ, କୋଉଠି?
କାହିଁ କୋଉଠି? ଏଇଟା ଦେଖାଯାଉନି? ଏପଟେ ଦେଖ, ଏପଟ ଏପଟେ ଦେଖ।
କୋଉପଟେ?
କେତେ ଗଛ ଏକୁଟିଆ ଦେଇପାରିବି?
କଣ ଇଏ 20 30ଟା ଗଛରେ ତମେ ପାଣି ଦେଇପାରିବନି?
ଅଧିକ ପୁଣି ତଳ ସିଡ଼ି ଯାଇକି ପାଣି ଉଠେଇବି, ଦି ମହଲା ସିଡ଼ି ଯିବି ଆସିବି, ପୁଣି ଖାଇଛି ପେଟେ କଷିକି।
ଏଟା ଝଡ଼ିଯିବ।
ଏତିକି ମ୍ୟାଗି ଖାଇଛି।
ହେରା ଝଡ଼ିଗଲେ ପୁଣି ଦ୍ୱିପହରେ ପୁଣି ଭାତ ଖାଇବ।
ବୋଲୋ, ଥାଉ, ମୋର ଝଡ଼ିବା ଦରକାର ନାହିଁ। ସେ ମୋ ପେଟ ଭିତରେ ସୁରକ୍ଷିତ ହେଇକି ଥାଉ। ମୁଁ ଚାହୁଁନି ସେ ଝଡ଼ୁ ବୋଲି ଖାଦ୍ୟ।
ମଟର ସୁଇଚଟି ମାରିଦେଇକି ଆସ, ତାପରେ ଗଛରେ ପାଣି ଦବ।
ତମେ କରୁନା।
ନା, ମୁଁ କରିବିନି। ମୁଁ କଣ ହାରିଛି?
ମୁଁ ପୁରା ଛାଡ଼ିବିନି, ଜାଣିଥା।
ଆଉ କଣ କୁଣ୍ଢେଇକି ଧରିବ?
ପନିଶମେଣ୍ଟ ଦେବି, କୁନ୍ଦି ଦେବି।
ହଉ।
ଚଲଉଛ ମଣିଷ ଜାଣିଥିଲେ।
ମାରିକି ଆଇଲ?
ହାରି ନଥାନ୍ତି। ଆଉ କଣ ଏମିତି ଧାଇଁକି କଣ ଖାଲି ଯିବି ଆଉ ଥରେ ମାରିବା ପାଇଁ?
ହଉ, ଦୌଡ଼ି ଦୌଡ଼ି ଆସ, ଟିକେ ଗଛରେ ଟିକେ ପାଣି ଦେଇଦିଅ, ଗଛ ଗୁରା ମରିଗଲାଣି।
ରୁହ ଟିକେ।
ନାଇଁ ନାଇଁ, ବସା ବସି ନାଇଁ ନାଇଁ ନାଇଁ।
ରୁହ ମ।
ଏ ନାଇଁ ନାଇଁ।
ବାପାଙ୍କ କାମ ଗୁରା ମତେ କଣ ଦଉଛ?
ଆଗେ ଗଛ।
ତମେ ଆଜି ମୋ ସହ ମିଶିକି ଦବ।
ନାଇଁ ନାଇଁ, ମୁଁ ଦେଇପାରିବିନି।
ଆମ ପନିଶମେଣ୍ଟ ଦଉଛ ନା ମତେ ମାରିବା ପାଇଁ ଯୋଉ ମେଡିସିନ ଦଉଛ ମ?
ଏମିତି ହାଲକା ପନିଶମେଣ୍ଟ କିଏ କାହାକୁ ଦିଏ?
ନାଇଁ ନା, ମଣିଷ ପତ୍ର ଚୋପେଇ ଦେଇଥିଲା ଭଲ ଥିଲା। ଏ ଗଛ ମଛ ଭାଙ୍ଗା।
ଏ ଆସ୍ତେ ଆସ୍ତେ ଦିଅ।
ଆସ୍ତେ ଆସ୍ତେ ଦେଇ ହବନି ଏତେ ଗଛ ପାଣି। ତମେ ଏତେ, ମୁଁ ତମକୁ କହୁନି ଦବା ପାଇଁ, ତମେ ଭାବନି ମୁଁ ଏକୁଟିଆ ସବୁ ଦେବି। ରୁହ।
ଏଇ ଗଛ ପୋଡ଼ିଯିବ ଏବେ।
ପୋଡ଼ିବନି। ହଁ, ଅବସ୍ଥା କଣ ହେଇଗଲାଣି ଖାଇକି ଆସିକି। ହେଲେ ମୁଁ ଆଉ ଖାଇବିନି ଯା।
ଖାଇବନି?
ନାଇଁ, ମୁଁ ଆଗୁଆ ହାର ମାନିଲି।
ହଁ।
ପନିଶମେଣ୍ଟ ଆଗ ସାରିଦେବି।
ହଁ, ତାପରେ
ଯାଇକି ଖାଇବି। ତମେ ସିନା ଅଧା ମତେ ସାହାଯ୍ୟ କରିଦେବା କଥା, ପନିଶମେଣ୍ଟ ଦେଲେ ବି ଦେଖିଲା ଆସିକି ପନିଶମେଣ୍ଟ ଦେଇକି ତମେ ବି ଏନ୍ଜୟ କରୁଛ ପନିଶମେଣ୍ଟଟା।
ପନିଶମେଣ୍ଟ ନାଁରେ ମୁଁ ଜୁଲମ କରୁଛି।
ହଁ।
ନା କଣ?
ସତ।
ମୁଁ ଏଇଠି ବସିକି ତମକୁ ମନିଟରିଂ କରୁଛି।
ମୁଁ ଭାବିଥିଲି ଦେବିନି, ଏଇଟା କେତେଟା ଗଛ ଠକିଦେବି ବୋଲି।
ମୁଁ ଏଇଠି ଲୁଚିକି ଦେଖୁଛି।
ମୁଁ ଭାବିଥିଲି ଠକିଦେବି ତମକୁ।
ନାଇଁ।
କେତେଟା ଗଛ ଦେବିନି।
ନାଇଁ ନାଇଁ, ସବୁ ଗଛରେ ଦବ।
ବର୍ଷା ହେଇଥିଲା।
ନା, ଯେତେ ବର୍ଷା ହବ ପଛେ ଦବ।
ଗଛ ଟିକେ ଟିକେ ଓଦା ଅଛି।
ଚଳିବ, ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ ଶୁଖିଯିବ। ଖରା ପ୍ରବଳ ହଉଛି।
ଆଉ ଖରା ହଉ, ଶୁଖିଲେ ଦିଆହବନି।
ନାଇଁ, ଆଗୁଆ ଦେଇଦେଲେ ଭଲ।
କମ ଭଲ, ସବୁ ମୋର ଝଡ଼ିଗଲା ଲୋ।
ଆଉ ଥରେ ଯିବ, ପେଟ ନାଦି ଦବ।
ନା, ଦରକାର ନାହିଁ ମୋର, ଖାଇବା ଦରକାର ନାହିଁ କି ଝଡ଼େଇବା ଦରକାର ନାହିଁ। କହିଲା କଣ, ମୁଁ କଣ ମେସିନ୍? ମୁଁ ରୋବୋଟ?
ଆଉ ଖାଇକି ଆଇଛ, ଆଉ ଗୋଟେ କାମ କରିପାରୁନ?
ହୁଁ, ଖାଇକି ଆସିଲେ ବେଶୀ କିଛି କରି ହୁଏନି, ଜାଣିନ?
ନାଇଁ, ମୁଁ ଜାଣିନି।
କିଛି ତମେ ଜାଣିନ ନା, ଅଜଣା ଚାଉଳ ଭାତ ଖାଉଛ ଆଉ।
ନାଇଁ, ମୁଁ ଉଷୁନା ଚାଉଳରେ ଭାତ ଖାଉଛି।
କେଜାଣି, ଆଉ ଅଜଣା ଚାଉଳ ଖାଇଲା ପରେ କଣ ଗୋଟେ କଥା କହୁଛ?
ସେରେ ପାଣି ଦେଇ ଦେଇ ପିଲାଟା ଆଜି ମଲା ପୁରା।
ଏନ୍ତା ଖରା।
ଓହୋ।
ଝାଳ।
ହୁଁ ହୁଁ ଓହୋ।
ପୁଣି ଏତେ ଗଛ। ସେଥିରେ ପୁଣି କହିଛ ପାଣି ଉଠେଇବାକୁ।
ପୁଣି ଯିବ, ପାଣି ବନ୍ଦ କରିକି ଆସିବ।
ଆଉ ଦି ମହଲା ସିଢି ତଳ ଉପର ଚାରିଥର ବୋପାଲୋ।
ଏକ୍ସରସାଇଜ ହେଇଯିବ।
ନା, ମୋର ଦରକାର। ଓହୋ।
କେ ଲାଗିଲା?
କେମିତି ଲାଗିଲା? ନା, ଗାଧେଇକି ଖାଇକି ମଣିଷ ଝାଳ ନାଳ ହବ, ସେ ଖାଇବା ଦରକାର ନାହିଁ ପଛେ। ଓହୋ, କେତେ ଝାଳ!
ତମ କଷ୍ଟ ଦେଖିକି ମୁଁ ବି ସମ୍ଭାଳି ପାରୁନି। ମାନେ ମୋ ଆଖିରୁ ଖାଲି ଲୁହ ବାହାରି ଆସୁଛି।
ହଁ, ସେଇଆ ପାଇଁ ମୋ ସାଙ୍ଗେ ମିଶିକି ପାଣି ଟିକେ ଦେଇଦେଲନି।
ଓ।
ଟାୱେଲଟା ବି ଆଣିନି ପୋଛିବା ପାଇଁ ଝାଳ।
ପ୍ରବଳ ଗରମ ହଉଛି।
ତମେ କଣ କଲ ସେ ତମକୁ ଗରମ ହଉଛି?
ମୁଁ ଗରମରେ ତମ ଯୋଉ ଜଗିକି ବସିଲି, ଆଉ ସେଇଟା ଗୋଟେ କଷ୍ଟ କାମ ନୁହେଁ?
ତମେ କହିଛ କଷ୍ଟ।
ତମେ ଯେତେବେଳେ ଗଛରେ ପାଣି ଦେଲ, ମୁଁ ଜଗିକି ବସିଲି ତମକୁ। ସେଇଟା
ମୁଁ କହୁଥିଲି ଜଗିକି ବସ ବୋଲି।
ସେଇଟା ଗୋଟେ କାମ ନୁହେଁ?
ହଁ, ଏଇଟା ଗୋଟେ ବଡ କାମ।
ଆରେ ତମେ କୋଉ ଗଛରେ ପାଣି ଦବ ନ ଦବ, ଠକି ଦବ, ଏଇଟା ପୁଣି କିଏ ଦେଖିବ?
ହଁ, ହେଇଆ କହୁନ, କମ ଚାଲାକି ଓ।
ଓ ସାଙ୍ଗମାନେ, ଆଜିର ଇଟିଂ ଚ୍ୟାଲେଞ୍ଜଟା ଆଉ ପନିଶମେଣ୍ଟଟା କେମିତି ଲାଗିଲା?
କେତେ ମତେ ହଇରାଣ କରୁଛନ୍ତି ଦେଖିଲେ ତ।
ଗୋଟେ ଛୋଟ କମେଣ୍ଟ କରି ଆପଣ ଜଣେଇବେ ନା କ'ଣ?
ନିଶ୍ଚିନ୍ତ ଭାବରେ କେତେ କଷ୍ଟ ମୋତେ ଦେଉଛନ୍ତି, ଆଉ କଷ୍ଟ ଦେବେନି ବୋଲି ବି କମେଣ୍ଟ କରିବେ।
କଷ୍ଟ ଦେବେନି ବୋଲି କମେଣ୍ଟ କରିବେ।
ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ତ ତେଣିକି ଯାହା ଲାଗୁ, ଆଉ କଷ୍ଟ ଲାଗୁ ପଛେ, ଆଉ ଯଦି ଭଲ ଲାଗିଲା ତେବେ ନିଶ୍ଚୟ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ ବି ନିଶ୍ଚୟ କରିବେ।
ପୁଣି ଦେଖା ହବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ରହିଲୁ।
ନମସ୍କାର, ଜୟ ଜଗନ୍ନାଥ।